ନବୀନଙ୍କ ହ୍ୟାଣ୍ଡେଲରୁ ପେପର କଟିଂ ଲଗାଇ ଟ୍ୱିଟ୍ ପରେ ଟ୍ୱିଟ୍। ମୌକାର ଫାଇଦା ଉଠାଇବା ପାଇଁ ଲାଗି ପଡ଼ିଛନ୍ତି ନବୀନ। ବାଛି ବାଛି ଖବରକାଗଜର ନେଗେଟିଭ୍ ନ୍ୟୁଜ୍କୁ ଟ୍ୱିଟ୍ରେ ଆଟାଚ୍ ହୋଇଛି। ଏହା ପଛରେ ନବୀନଙ୍କ ବୁଦ୍ଧି ନା ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ବୁଦ୍ଧି? ହସ୍ପିଟାଲ ବେଡ୍ରେ ଥିବା ନବୀନଙ୍କ ପାଖରେ ଅଛନ୍ତି ପାଣ୍ଡିଆନ। ହସ୍ପିଟାଲ ବେଡ୍ରୁ ନବୀନଙ୍କ ଭିଡିଓ ବାର୍ତ୍ତା ପରେ ଏ ହେଉଛି ନବୀନଙ୍କ ଟ୍ୱିଟ୍। ଏଥିରେ ଲେଖାଅଛି, ନନ୍ଦିଘୋଷ ରଥଟଣାରେ ଅଯଥା ବିଳମ୍ବ ପାଇଁ ପ୍ରଶାସନକୁ ଦୋଷାରୋପ କିମ୍ବା ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଆମେ ଚାହୁଁନାହୁଁ। କିନ୍ତୁ ଆମ ରାଜ୍ୟର ତଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଏହି ପବିତ୍ର ଉତ୍ସବରେ ଯେଉଁ ଅଘଟଣ ଘଟିଛି, ତାହା ପ୍ରତି ଆମର ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ। ଗତବର୍ଷ ଆଡ଼ପ ପହଣ୍ଡି ବିଜେ ସମୟରେ ଭଗବାନ ବଳଭଦ୍ର ପଡ଼ିଯିବା ଘଟଣାକୁ ଏଯାଏଁ ଆମେ କେହି ଭୁଲି ପାରିନାହୁଁ। ଏହା ଏପରି ଏକ ମୁହୂର୍ତ୍ତ ଥିଲା ଯାହା ଅଗଣିତ ଶ୍ରଦ୍ଧାଳୁଙ୍କୁ ମର୍ମାହତ କରିଥିଲା। ଏବର୍ଷ ସମସ୍ତେ ଦେଖିଲେ ନନ୍ଦିଘୋଷ ରଥ ସିଂହଦ୍ୱାର ସାମ୍ନାରେ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଅଟକି ରହିଥିଲା ଏବଂ ଦିନ ଶେଷ ହେବା ପୂର୍ବରୁ ମାତ୍ର କିଛି ମିଟର ଗଡ଼ାଇ ଦିଆଗଲା। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏହି ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହା ସମ୍ପୂର୍ଣ୍ଣ ନିରାଶ ଓ ହତାଶ କରିଛି। ଭିଡ଼ ନିୟନ୍ତ୍ରଣରେ ଅପାରଗତା ହେତୁ ଶହ ଶହ ଭକ୍ତ ଆହତ ହୋଇଛନ୍ତି। କିଛି ଇଂରାଜୀ ଖବରକାଗଜ ଏବଂ ୱେବ୍ ପୋର୍ଟାଲ ଷ୍ଟୋରିର କଟିଂ ଏଥିରେ ଆଟାଚ୍ କରି ଏଭଳି 5ଟି ଟ୍ୱିଟ୍ କରାଯାଇଛି। ଗୋଟିଏ ଟ୍ୱିଟ୍ ଓଡ଼ିଆରେ ଥିବାବେଳେ ଅନ୍ୟ ସବୁ ରହିଛି ଇଂରାଜୀ ଟ୍ୱିଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀ ପାଠକଙ୍କୁ ଜଣାଇବା ପାଇଁ ଏଭଳି କରାଯାଇଛି। ରଥଯାତ୍ରାର ଏହି ଦିବ୍ୟ ଉତ୍ସବରେ ହୋଇଥିବା ଭୟଙ୍କର ବିଭ୍ରାଟ ତଥା ବିଶୃଙ୍ଖଳା ପାଇଁ ଯେଉଁମାନେ ଦାୟୀ, ସମସ୍ତଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ କ୍ଷମା କରନ୍ତୁ। ମୁଁ ଆଶା କରିବି ଏହି ଘଟଣା ସରକାରରେ ଥିବା ସମସ୍ତଙ୍କ ମନରେ ଗଭୀର ଆତ୍ମଚିନ୍ତନ ଆଣିବ। ଚକା ଆଖି ସବୁ ଦେଖୁଛି କହି ପିନ୍ ଫୋଡ଼ିଛନ୍ତି ନବୀନ। ସେପଟେ ପୁରୀ ବିଜେଡି ନେତା ତଥା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ସରକାର କହୁଥିଲେ ଆଉ ଏହାକୁ ଐତିହାସିକ ମଧ୍ୟ କରିଦେଲେ।
ମୁଖ୍ୟମନ୍ତ୍ରୀ ତାଙ୍କର କହିଛନ୍ତି ଐତିହାସିକ ରଥଯାତ୍ରା। ଆପଣମାନେ ଦେଖୁଥିବେ ସାମ୍ବାଦିକକୁ ବାଡ଼େଇଛନ୍ତି, ରଥ ଉପରୁ ବରିଷ୍ଠ ସେବାୟତମାନଙ୍କୁ ଭିଡ଼ିକି କାଢ଼ିଛନ୍ତି ଏବଂ ରଥର ତ୍ରୁଟି, ରଥ କାଲି ଗଡ଼ି ପାରିଲା ନାହିଁ। ତେଣୁ ସରକାରଙ୍କର ଐତିହାସିକ ରଥଯାତ୍ରା ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ସତକୁ ସତ ଐତିହାସିକ କରିଦେଲେ। ଠାକୁର ଆକୁ କେବେ ବରଦାସ୍ତ କରିବେ ନାହିଁ। ଏ ଠାକୁର ଗର୍ବ ଗୁଞ୍ଜନ ବାନା ପ୍ରଭୁଙ୍କର ଉଡୁଛି, କାହାର ଗର୍ବ ରହିନାହିଁ, ଏ ସରକାର ମଧ୍ୟ ଗର୍ବ ରହିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱରେ ଥିଲେ, ଓଡ଼ିଶାରେ ଥିଲେ, ରଥଯାତ୍ରା ହେଇଥିଲା, ସେତେବେଳେ ତାଙ୍କୁ ସେ ବିଭ୍ରାଟ ଦେଖାଯାଇନଥିଲା। ଆଜି ମୁମ୍ବାଇରେ ବସିକି ଟିଭି ଦେଖିକି ଟ୍ବିଟ୍ କରୁଛନ୍ତି। ସେ ନିଜେ କରୁଛନ୍ତି ନା ସେଇ ପୁରୁଣା ସେଇ ପାଣ୍ଡିଆନ ବାବୁ ପାଖରେ ରହିକି ଟ୍ବିଟ୍ କରୁଛନ୍ତି?
ଯିଏ କୁତ୍ସିତ ରାଜନୀତି କରିବାକୁ ଚାହିଁବେ ତାଙ୍କୁ ସବୁଆଡ଼େ ହଳଦିଆ ହଳଦିଆ ଦେଖାଯିବ। ଜଣ୍ଡିସ୍ ହୋଇଥିବା ଲୋକଙ୍କୁ ଯଦି ରାଜନୀତିରେ ବିଷୟବସ୍ତୁ ଲାଗୁଛି, ମୋର କିଛି କହିବାର ନାହିଁ। ଅତୀତରେ ସେମାନେ ଅନେକ ତ୍ରୁଟି କରି ମହାପ୍ରଭୁଙ୍କୁ ଅପମାନିତ କରିଛନ୍ତି। ଅଧିକାଂଶ ଦିନ ରଥ ଦ୍ୱିତୀୟ ଦିନ ଲାଗିଥାଏ। ପ୍ରଥମ ଦିନ ରଥ ଲାଗିବା ପୂରା କୁଚିତ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯିଏ କୁତ୍ସିତ ରାଜନୀତି କରିବାକୁ ଚାହିଁବେ ତାଙ୍କୁ ସବୁଆଡ଼େ ହଳଦିଆ ହଳଦିଆ ଦେଖାଯିବ। ତେଣୁକରି ଜଣ୍ଡିସ୍ ହେଇଥିବା ଲୋକକୁ ଯେଉଁମାନଙ୍କୁ ସେମାନେ ଯଦି ମହାପ୍ରଭୁଙ୍କ ଲୀଳା ତାଙ୍କୁ ରାଜନୀତିର ବିଷୟବସ୍ତୁ ଲାଗୁଛି, ତାହେଲେ ମୋର କିଛି କହିବାର ନାହିଁ। ଅତୀତରେ ସେମାନେ ବହୁତ ତ୍ରୁଟି ବିଚ୍ୟୁତି କରିକି ମହାପ୍ରଭୁଙ୍କୁ ଅପମାନ କରିଛନ୍ତି, ସିଏ ଗୋଟିଏ ଭିନ୍ନ କଥା। ଏଥିରେ ରଥ ଅଧିକାଂଶ ବର୍ଷ ରଥ ଦ୍ୱିତୀୟ ଦିନ ଟଣାଯାଏ। କୌଣସି ଦିନ ରଥ ପ୍ରଥମ ଦିନ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗିବାର ନଜିର ମୁଁ ତ 1977 ମସିହାରୁ ଦେଖି ଆସୁଛି, କେବେ ହେଇନି। ତେଣୁକରି ଏଇ ଯେଉଁ କଥା କରିଛନ୍ତି, ଭକ୍ତମାନଙ୍କ ଭିତରେ ସେ ନିଜେ ହଲି ହଲି ଆଗକୁ ଯାଆନ୍ତି, ଧୀରେ ଧୀରେ ଗଢ଼ନ୍ତି, ସେଇ କଥା ସବୁବେଳେ ହେଇ ଆସିଛି। ଏଇଟା ହେଉଛି ଭକ୍ତଙ୍କର ଆଉ ଭଗବାନଙ୍କର ଏକ ସମ୍ପର୍କର କଥା। ତାକୁ ନେଇକି ଯିଏ ରାଜନୀତି କରୁଛନ୍ତି ତାର ପରିଣାମ ବି ସେମାନେ ଆଜି ନହେଲେ କାଲି ବି ଭୋଗ କରିବେ।
ଏହା ନୁହେଁ ଯେ ରଥଯାତ୍ରା ବେଳେ କେବେ ଅଘଟଣ ଘଟିନି। ନବୀନଙ୍କ ଶାସନ କାଳରେ ଅନେକ ସମୟରେ ଅନେକ ଘଟଣା ଘଟିଛି। ଏପରିକି 2008 ମସିହାରେ ଦଳାଚକଟାରେ 6 ଜଣ ପ୍ରାଣ ହରାଇଥିଲେ। ନବୀନ ସରକାର ସମୟରେ ହୋଇଥିବା ବ୍ରହ୍ମ ବିଭ୍ରାଟର ରିପୋର୍ଟ ଏଯାଏଁ ମିଳିନାହିଁ। ରତ୍ନଭଣ୍ଡାର ଅରିଜିନାଲ ଚାବି ଡୁପ୍ଲିକେଟ୍ ହୋଇଯାଇଥିଲା। ଏପରି ସ୍ଥଳେ ନବୀନଙ୍କ ଏଭଳି ବାଣ ଏ କଥା କହୁଛି, ଆଲୋ ସଖୀ ଆପଣା ମହତ୍ତ୍ୱ ଆପେ ରଖି। Bureau report, Odisha reporter.